ଆପଣମାନଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆଜି ଆମେ ଗଣିତର ଏକ ମହତ୍ତ୍ୱପୂର୍ଣ୍ଣ ଶାଖା ତ୍ରିକୋଣମିତି ଟ୍ରିଗୋନୋମେଟ୍ରି ସହ ପରିଚିତ ହେବା। ଆସ କେତୋଟି ପରିସ୍ଥିତି ବିଷୟରେ ଚର୍ଚ୍ଚା କରିବା। ରାଜୁ ନିଜ ଘର ପାଖ ଏକ ପଡ଼ିଆରେ ଗୁଡ଼ି ଉଡ଼ାଉଅଛି। ତମେ କ'ଣ କହିପାରିବ କି ଗୁଡ଼ିଟି ପଡ଼ିଆଠାରୁ କେତେ ଉଚ୍ଚରେ ଉଡ଼ୁଛି? ସଙ୍ଗୀତା ଏବଂ ତାଙ୍କ ସାଙ୍ଗ ପାହାଡ଼ ଉପରେ ଚଢ଼ିବା ପୂର୍ବରୁ ତାର ଉଚ୍ଚତା ଜାଣିବାକୁ ଚାହୁଁଛନ୍ତି। ସେମାନେ କ'ଣ ପାହାଡ଼ର ଉଚ୍ଚତା ଜାଣିପାରିବେ? ନଦୀ କୂଳରେ ଠିଆ ହୋଇଥିବା ମୀନା ନଦୀର ଅପରପାଖର କୂଳରେ ତାରରେ ବସିଥିବା ଏକ କାଉକୁ ଦେଖୁଛି। କ'ଣ ଆପଣ କାଉ ଏବଂ ମୀନା ମଧ୍ୟରେ ଥିବା ଦୂରତା କହିପାରିବେ? ଏଭଳି କେତୋଟି ପରିସ୍ଥିତିରେ ଆମେ ଦୂରତା ବା ଉଚ୍ଚତା ଜାଣିବାରେ ଅସମର୍ଥ ହେଇଥାଉ। କିନ୍ତୁ ଏପରି ନୁହେଁ ଯେ ଆମେ ଏସବୁ ଦୂରତା ବା ଉଚ୍ଚତା ଜାଣିପାରିବା ନାହିଁ। ଏହା ଜାଣିବା ପାଇଁ ଆମେ କେତେକ ଗାଣିତିକ କୌଶଳ, ଯାହା ଗଣିତର ଏକ ପ୍ରଶାଖା ଯାହାକୁ ଆମେ ତ୍ରିକୋଣମିତି ବା ଟ୍ରିଗ୍ନୋମେଟ୍ରି କହୁ, ତାହାର ସାହାଯ୍ୟ ନେଇପାରିବା। ଟ୍ରିଗ୍ନୋମେଟ୍ରି ଶବ୍ଦର ଜନ୍ମ ଗ୍ରୀକ୍ ଭାଷାର ତିନୋଟି ଶବ୍ଦ ଟ୍ରାଇ, ଗନ୍ ଏବଂ ମେଟ୍ରନ୍କୁ ମିଶାଇ ହୋଇଛି। ଏଠାରେ ଟ୍ରାଇର ଅର୍ଥ ତିନି, ଗନ୍ର ଅର୍ଥ ବାହୁ ଓ ମେଟ୍ରନ୍ର ଅର୍ଥ ମାପ। ବାସ୍ତବରେ ତ୍ରିକୋଣମିତିରେ ଆମେ ଏହି ତ୍ରିଭୁଜର ବାହୁ ଏବଂ କୋଣ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ କରୁ। ଆସ ଏବେ ଏହି ସମକୋଣୀ ତ୍ରିଭୁଜ ଉପରେ ଧ୍ୟାନ ଦେବା, ଯେଉଁଥିରେ କୋଣ ବି ସମକୋଣ ତଥା କୋଣ ଏ ଏବଂ କୋଣ ସି ସୂକ୍ଷ୍ମକୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ୍ସ ଅଟନ୍ତି। ଏହି ତ୍ରିଭୁଜର କେଉଁ ବାହୁଟି କର୍ଣ୍ଣ ବା ହାଇପୋଟେନ୍ୟୁସ୍ ଅଟେ? ଆମେ ଜାଣିଛୁ ଯେ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ ଅପୋଜିଟ୍ ସାଇଡ୍ କର୍ଣ୍ଣ ଅଟେ। ଏହିପରି ଆପଣ କ'ଣ କୋଣ ସି ର ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁକୁ ବାଛିପାରିବେ? ସାବାସ! ଏଠାରେ ଏ ବି ସମ୍ମୁଖୀନ ବାହୁ ତଥା ବି ସି ସଂଲଗ୍ନ ବାହୁ ଅଟେ। ତେଣୁ ଆମେ କହିପାରିବା ଯେ କୋଣ ସି ପାଇଁ ଏ ସି କର୍ଣ୍ଣ, ଏ ବି ସମ୍ମୁଖୀନ ବାହୁ ଏବଂ ସି ବି ସଂଲଗ୍ନ ବାହୁ ଅଟେ। ତେବେ ଚାଲ ଏହି ଭିଡିଓରେ ଆମେ ସମକୋଣୀ ତ୍ରିଭୁଜର ବାହୁ ଏବଂ କୋଣ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ବୁଝିବା ଆଉ ଶିଖିବା। ଯଦି ଆପଣ ତ୍ରିଭୁଜର ତିନି ବାହୁ ମଧ୍ୟରେ ଅନୁପାତର ବିଭିନ୍ନ ବିନ୍ୟାସ ବାହାର କରିବେ, ତେବେ କେତୋଟି ଅନୁପାତ ମିଳିବ? ଆସନ୍ତୁ ଦେଖିବା। ଏବେ ଯଦି ଆମେ ଦିଆଯାଇଥିବା ବାହୁମାନଙ୍କର ଅନୁପାତ ଲେଖିବା, ତେବେ ଆମକୁ ଏଠାରେ 6ଟି ଅନୁପାତ ମିଳିବ। ଆଉ ଯଦି ପ୍ରାପ୍ତ ଅନୁପାତମାନଙ୍କର ସି କୋଣ ସହ ସମ୍ପର୍କ ବିଷୟରେ ଅଧ୍ୟୟନ କରିବା, ତେବେ ଆମକୁ 6ଟି ତ୍ରିକୋଣମିତିକ ଅନୁପାତ ମିଳିବ, ଯାହାକୁ ଆମେ କ୍ରମଶଃ କୋଣ ସି ର ସାଇନ୍, କୋଣ ସି ର କୋସାଇନ୍, କୋଣ ସି ର ଟ୍ୟାନଜେଣ୍ଟ, କୋଣ ସି ର କୋସେକାଣ୍ଟ, କୋଣ ସି ର ସେକେଣ୍ଟ ତଥା କୋଣ ସି ର କୋ-ଟ୍ୟାନଜେଣ୍ଟ କହିବା ଏବଂ ସଂକ୍ଷେପରେ sine C, cos C, tan C, cosec C, sec C ତଥା କଟ୍ ସି ଦ୍ୱାରା ଦର୍ଶାଇବା। ଏଗୁଡ଼ିକୁ କୋଣ ସି ର ତ୍ରିକୋଣମିତିକ ଅନୁପାତ ଭାବରେ ଆମେ ଜାଣିଥାଉ। ଆପଣ ଏହି ତ୍ରିକୋଣମିତିକ ଅନୁପାତଗୁଡ଼ିକୁ ସଂକ୍ଷେପରେ SOH, CAH, TOA ର ସହାୟତାରେ ମଧ୍ୟ ମନେ ରଖିପାରିବେ, ଯାହାକୁ ଆମେ ଏହିଭଳି ଲେଖିପାରିବା, ଯେଉଁଠି SOH ରେ S ର ଅର୍ଥ ସାଇନ୍, O ର ଅର୍ଥ ଅପୋଜିଟ୍ ସାଇଡ୍ ବା ସମ୍ମୁଖୀନ ବାହୁ, H ର ଅର୍ଥ ହାଇପୋଟେନ୍ୟୁଜ୍ ବା କର୍ଣ୍ଣ। ଅର୍ଥାତ୍ କୌଣସି କୋଣର ସାଇନ୍ ଏହାର ସମ୍ମୁଖୀନ ବାହୁ ଏବଂ କର୍ଣ୍ଣର ଅନୁପାତ ଅଟେ। CAH ରେ C ର ଅର୍ଥ କସ୍, A ର ଅର୍ଥ ଆଡଜେସେଣ୍ଟ ସାଇଡ୍ ଅର୍ଥାତ୍ ସଂଲଗ୍ନ ବାହୁ, H ର ଅର୍ଥ ହାଇପୋଟେନ୍ୟୁଜ୍ ତଥା TOA ର T ର ଅର୍ଥ ଟ୍ୟାନ୍, O ର ଅର୍ଥ ଅପୋଜିଟ୍ ସାଇଡ୍, A ର ଅର୍ଥ ଆଡଜେସେଣ୍ଟ ସାଇଡ୍। ପ୍ରାପ୍ତ ହେଉଥିବା ଏହି ତିନୋଟି ତ୍ରିକୋଣମିତିକ ଅନୁପାତଗୁଡ଼ିକର ସହାୟତାରେ ଆପଣ କୋସେକ୍, ସେକ୍ ତଥା କଟ୍ର ମୂଲ୍ୟ ମଧ୍ୟ ଜାଣିପାରିବେ, ଯେଉଁଠି କୋସେକ୍ ସାଇନ୍ର ବ୍ୟୁତ୍ପକ୍ରମ ବା କର୍ଣ୍ଣ ଏବଂ ସମ୍ମୁଖୀନ ବାହୁର ଅନୁପାତ ଅଟେ। ଏହିଭଳି ସେକ୍ କସ୍ର ବ୍ୟୁତ୍ପକ୍ରମ ତଥା କଟ୍ ଟ୍ୟାନ୍ର ବ୍ୟୁତ୍ପକ୍ରମ ଅଟେ।
ଆପଣ କ'ଣ ଏବେ କୋଣ ଏ ପାଇଁ ତ୍ରିକୋଣମିତିକ ଅନୁପାତଗୁଡ଼ିକ ଲେଖିପାରିବେ? ହଁ, କୋଣ ଏ ର ସମ୍ପର୍କିତ ତ୍ରିକୋଣମିତିକ ଅନୁପାତଗୁଡ଼ିକ ନିମ୍ନ ପ୍ରକାରର ହେବ। ଆପଣ ଏଠାରେ ଦେଖିପାରିବେ ଯେ କୋଣ ଏ ଏବଂ କୋଣ ସି ପାଇଁ ସମ୍ମୁଖୀନ ଏବଂ ସଂଲଗ୍ନ ବାହୁ ବଦଳି ଯାଉଛି। ଏହା ସହିତ କୋଣଗୁଡ଼ିକର ନାମ ଲେଖାଯାଇନଥିଲେ କେଉଁ ଅନୁପାତ କେଉଁ କୋଣ ପାଇଁ ଲେଖାଯାଇଛି ତାହା ବୁଝିବା ମୁସ୍କିଲ ହେଇଯିବ। ଆପଣ କ'ଣ ତ୍ରିଭୁଜ PQRରେ କୋଣ ଫାଇ ପାଇଁ ସମସ୍ତ ତ୍ରିକୋଣମିତିକ ଅନୁପାତ କହିପାରିବେ? ଏହି ପ୍ରଶ୍ନର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ଆଜି ଆମେ ଏହି ଭିଡ଼ିଓରେ ତ୍ରିକୋଣମିତି ସହ ପରିଚିତ ହେଲେ ଏବଂ ତା ସହିତ ତ୍ରିକୋଣମିତିକ ଅନୁପାତଗୁଡ଼ିକୁ ବୁଝିଲେ ଏବଂ ଶିଖିଲେ। ଆଗାମୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ମଜାଦାର ଉଦାହରଣ ଦେଖିବା।